ଆଦିତ୍ୟ ଦାସ ତା ଲାଇଫରେ କେବେ ବି ଏମିତି କିଛି ଫେସ୍ କରିନଥିଲା। କେବେ ବି ଆଙ୍ଗୁଠି ଦେଖେଇକି କିଏ ବି କଥା ହେଇନି। ଲାଇଫରେ ଫର୍ଷ୍ଟ ଟାଇମ୍ କେହି ଜଣେ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ସବୁ ପୁଅ ନା ଗୋଟେ ଟାଇପ୍ର। ଏଇ ଟିକେ ପୂର୍ବରୁ ସାତ ଜନ୍ମର ଶତ୍ରୁ ଭଳିଆ ଝଗଡ଼ା କରୁଥିଲେ, ହେଲେ ଏବେ ଦେଖ କେମିତି ଆଖିକୁ ଫାଡ଼ି ଫାଡ଼ିକି ଚାହିଁକି ରହିଛନ୍ତି, ଯେମିତି ମୁଁ ତାଙ୍କର ସବୁ କିଛି।
ହଁ।
କ'ଣ?
ଏକ୍ସକ୍ୟୁଜ୍ ମି, କ'ଣ କହିଲ?
ମୁଁ ବି ସେଇଆ ପଚାରୁଛି, କ'ଣ କହିଲ ତମେ?
କ'ଣ କହିଲି ମୁଁ? କିଛି ନାହିଁ ତ, ତମ କାନ ବାଜୁଛି ବୋଲେ।
ହଁ, ତମେ ସବୁ ପୁଅ ନା ପୁରାପୁରି ସମାନ, ଗୋଟେ ନିକିତିରେ ପକେଇଲେ ଟିକେ ବି ଏପଟ ସେପଟ ହେବନି, ପୁରା ସେମ୍ ଟୁ ସେମ୍। ସୁନ୍ଦର ଝିଅ ଦେଖିଲେ କି ନାହିଁ ଏମିତି ହାଁ କରିକି ଚାହିଁକି ରହିଥିବେ।
କ'ଣ କହିଲ? ସୁନ୍ଦରୀ ଝିଅ? ରିଏଲି ନିଜକୁ ସୁନ୍ଦରୀ ଝିଅ ବୋଲି ଭାବୁଛ ତମେ ଆଉ ନା? But I am sorry to say, ଯଦି ମୋ ଆଖିରେ ତମେ ନିଜକୁ ଦେଖିବ ନା, ତାହେଲେ ଜାଣିପାରିବ ତମେ କେବଳ ସୁନ୍ଦର ନୁହଁ, ତମେ ସବୁଠୁ ବଡ଼ ବାନ୍ଦରୀ ଝିଅ, ବାନ୍ଦରୀ। ଆରେ ସରି ସରି, ରାଗନି ରାଗନି, ଜୋକ୍ କରୁଥିଲି, ଜୋକ୍ କରୁଥିଲି। ବାନ୍ଦର ନୁହଁ, ସୁପଣେଖା। ହଁ, ବାନ୍ଦରୀ ଆଉ ସୁପଣେଖାର ମିକ୍ସ।
ଆଚ୍ଛା, ତମେ କ'ଣ କହିଲ? ଦୁଷ୍ଟ ଦାନବ। ଆଉ ତମେ ଯେମିତି, ତମକୁ ତ ସେମିତି ହିଁ ସ୍ତ୍ରୀ ମିଳିବ ନା ସ୍ୱାମୀ?
ମାନେ?
ହଁ।
ଦେଖ ଜଙ୍ଗଲି ବିଲେଇ, ତମେ ମତେ ଚିହ୍ନିନ ହେଲା।
କିଏ ତମେ? ତମକୁ ଚିହ୍ନିଲେ କ'ଣଟା ହେଇଯିବ ମତେ କହିଲ? ତମେ ମତେ କ'ଣ ଚିହ୍ନିବ? ନିଜେ ଆଗ ନିଜକୁ ଚିହ୍ନିଛ ତ?
ଆରେ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ ମୁଁ।
କେତେ ଥର କହି ହଉଛ, ମୁଁ କ'ଣ ଭୁଲି ଯାଉଛି ନା କ'ଣ? ଡେଙ୍ଗୁରା ପିଟି ହଉନ, ବାଜା ବାଜିକି ଯାଅ କହିବ।
ତାହେଲେ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ ସହିତ ଯେମିତି ମୁଣ୍ଡ ପୁରା ଖରାପ ହେଇଯାଇଛି ନା କ'ଣ? ତମେ ମଣିଷ ନା ସତରେ ରାକ୍ଷସୁଣୀ? ତମକୁ ମୁଁ କ'ଣ ଜଙ୍ଗଲି ବିଲେଇ କହିଦେଲି, ତମେ ନିଜକୁ ବିଲେଇ ଭାବିକି ମତେ କାମୁଡ଼ି ଦେଲ ନା କ'ଣ?
ଶୁଣ ମିଷ୍ଟର ଦୁଷ୍ଟ ଦାନବ, ଏବେ ତ ଖାଲି ଆଙ୍ଗୁଠି ଆଙ୍ଗୁଠି କାମୁଡୁଛି, ଯଦି ବେଶୀ ମୁଣ୍ଡ ଖରାପ କରିବ ନା ଛାଡ଼ିବିନି, ବୁଝିଲ?
ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଏଡି, ଏସବୁ କ'ଣ ଏଠି? ତମେ ବୋଧେ ଭୁଲି ଯାଉଛ।
ତମର କ'ଣ ଟିକେ କମନ ସେନ୍ସ ନାହିଁ?
What?
ହଁ କି ନାଁରେ ଉତ୍ତର ଦିଆଯାଏ ନତାଶା, ପ୍ରଶ୍ନର ଉତ୍ତର ପ୍ରଶ୍ନ ହେଇନଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଆସିଲା ବେଳେ ନକ୍ କରିକି ଆସିବାକୁ ପଡ଼େ, ଏକଥା ତ ତୁମେ ନିହାତି ଜାଣିଥିବ ନା? ମୁଁ ତ ଗାଁରୁ ଆସିଛି, ମୋର ବେଶୀ କିଛି ନଲେଜ ବି ନାହିଁ। ହେଲେ ତମେ ତ ସହରର ନା, ତମର ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ସାଧାରଣ ଜ୍ଞାନ ଜମାରୁ ବି ନାହିଁ।
How dare you, Mukti!
English ଦି ଚାରି ପଦ କହିଦେଲେ କେହି ଜ୍ଞାନୀ ହେଇଯାଆନ୍ତିନି ନତାଶା।
ଏଇଟା ହେଉଛି ଏଡିଙ୍କ ରୁମ୍, ଆଉ ଏଠି ଯେତେବେଳେ ଚାହିଁବି ସେତେବେଳେ ହିଁ ଆସିପାରିବି ମୁଁ।
ଆଚ୍ଛା, ତତେ କ'ଣ ଏଇଟା ପବ୍ଲିକ ଟଏଲେଟ୍ ଭଳି ଲାଗୁଛି ନା କ'ଣ, ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ? ଏଡିଙ୍କ ରୁମ୍। ଶୁଣ, ତତେ ନା ମୁଁ ତୋ ଭାଷାରେ ବୁଝଉଛି। ଆରେ, କେତେ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଟିକେ ରୋମାଣ୍ଟିକାଲି ଏକାଠି ହେଇଥିଲୁ, ଟିକେ ରୋମାଣ୍ଟିକାଲି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଟିକେ ରୋମାନ୍ସ କରୁଥିଲୁ। ହେଲେ ତୁ ଠିକ୍ ଟାଇମ୍ରେ ଆସିକି ସବୁ କିଛି ବର୍ବାଦ କରିଦେଲୁ।
ମୁକ୍ତି,
ତମେ ଚୁପଚାପ ହେଇକି ଛିଡ଼ା ହୁଅ, ମୋ କଥା ହଉଛି ନା। ଶୁଣ ନତାଶା, ତୁ ଏଡିଙ୍କର ସାଙ୍ଗ ଥିଲୁ, ତୁ ତାଙ୍କର କ'ଣ ପାଷ୍ଟ, ଆଉ ଏବେ ହେଉଛି ଆଦିଙ୍କର ମୋ ସ୍ତ୍ରୀ। ଆଉ ଗୋଟେ ସ୍ୱାମୀ ରୁମ୍କୁ ଆସିବାକୁ ହେଲେ ସ୍ତ୍ରୀକୁ ଡୋର୍ ନକ୍ କରିବାକୁ ପଡ଼େନି, କିନ୍ତୁ ଜଣେ ଆଉଟସାଇଡରକୁ ଭିତରକୁ ଆସିବାକୁ ହେଲେ ଡୋର୍ ନକ୍ କରିବାକୁ ପଡ଼େ।
ଏଠି ତମେ ଦେଖୁଛ ନା ତମ ସାମ୍ନାରେ କେମିତି ଏ ଡାଉନ୍ ମାର୍କେଟ ମତେ?
ଆରେ, ତୁ ତାଙ୍କୁ କ'ଣ କହୁଛୁ? ସିଏ ମୋତେ କ'ଣ କହିବେ? ମୁଁ ତାଙ୍କ ସ୍ତ୍ରୀ, ଯାହା କହିବା କଥା ମୋତେ କହୁନୁ। ଆଉ ସ୍ୱାମୀ, ମୁଁ ଠିକ୍ କହିଲି ନା? ନିଅ, ଚାଲ, ଆଜି ଏଇଠି ସବୁ ରାଗରୁଷାକୁ ଶେଷ କରିଦିଅ। ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ସ୍ୱାମୀଙ୍କ ହାତରୁ ସକାଳୁ ସ୍ତ୍ରୀ ସିନ୍ଦୁର ପିନ୍ଧିଲେ ସୌଭାଗ୍ୟବତୀ ହେଇଥାଏ, ଏଇଟା ମୁଁ ଇଣ୍ଟରନେଟ୍ରୁ ପଢ଼ିଥିଲି। ଚାଲ, ଜଲ୍ଦି ଜଲ୍ଦି ପିନ୍ଧେଇ ଦିଅ।
ଶୁଣ, ତମେ ଯଦି ଭାବୁଥିବ ମୁଁ ସବୁକିଛି ଭୁଲିକି ତମକୁ ପୁଣି ଥରେ ଗ୍ରହଣ କରିଦେବି, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। ମୁଁ କେବଳ ପିଇସାଙ୍କ କଥା ମାନିକି ତମକୁ ଏ ଘରେ ରହିବାର ପରମିସନ୍ ଦେଇଛି, କେବଳ ରହିବା ପାଇଁ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲ? ସେଇଥିପାଇଁ ଏ ସିନ୍ଦୁର ଦେଖେଇକି ମୋ ସାମ୍ନାରେ ଇମୋସନାଲ ଡ୍ରାମା କରିବା ବନ୍ଦ କର, କାହିଁକିନା ଏଇସବୁର ମୂଲ୍ୟ ଆଉ ମୋ ପାଖରେ କିଛି ବି ନାହିଁ।
ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର, କିଏ ପୋଛି ଦେବ ଏଇ ଗାର କହ? ଏ ତ ପବିତ୍ର ପ୍ରମାଣ ସମ୍ପର୍କର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ତମେ ମାନ କି ନ ମାନ, ହେଲେ ମୋ ମଥାରେ କେବଳ ତମ ନାଁର ସିନ୍ଦୁର ହିଁ ସଜା ହେବ,
ଜୀବନ ସାଥୀ ଖୋଜେ ଜୀବନ,
ଯାହା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି,
ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ, ଯେତେ ସଜେଇଲେ ମନ ମାନେ ନାହିଁ,
ଆଉ କାହାର ନୁହଁ।
ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର।
ଦିଦି, ତୁ କେବେ ଆସିବୁ?
କଣ ହେଇଛି ଡୋଡୋ? ତୁ ଏତେ ବ୍ୟସ୍ତ କାହିଁକି? ସବୁ ଠିକ ଅଛି ତ? ଆଉ ତୁ ତ ଖୁସି ହେବା କଥା ନା?
ନାଇଁ ଦିଦି, ଏଠି କିଛି ବି ଠିକ୍ ଚାଲିନି। ସେ ମୁକ୍ତି ନା ପୁଣି ଥରେ ଫେରି ଆସିଛି। ହଁ, ମୋତେ ଲାଗୁଛି ମୋ ଖୁସିରେ ସେ ନିଆଁ ନ ଲଗେ କୁଆଡ଼େ ବି ଯିବନି।
ଫେରି ଆସିଛି? ହେଲେ ସେ ଆଦିତ୍ୟ ଦାସ ତାକୁ କଣ ଘରେ ରହିବାକୁ ଜାଗା ଦେଲା?
ରେଡି କ'ଣ କହିବେ? ସେ ମୁକ୍ତି ତ ଏବେ ସମସ୍ତଙ୍କ ମୁଣ୍ଡ ଉପରେ ରାଜ କରୁଛି। ଏ ଘର ତା ହୁକୁମରେ ଚାଲିଛି। ତୁ ଥିଲେ ନା ଦିଦି, ମୋତେ ଟିକେ ଷ୍ଟ୍ରେନ୍ଥ ମିଳିଥାନ୍ତା। ତୋ ବିନା ନା ମୁଁ ଏଠି ପୁରା ଏକା ହେଇଯାଇଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନି ଦିଦି।
ରିଲାକ୍ସ ଡୋଡୋ, ରିଲାକ୍ସ। ମୁଁ ସେମିତି କିଛି ବି ହବାକୁ ଦେବିନି। ଯାହା ତୋର ସେସବୁ କେବଳ ତତେ ହିଁ ମିଳିବ, ଆଉ କାହାକୁ ବି ନୁହେଁ।
ନାଇଁ ଦିଦି, ତୁ ଯେତେ ଶୀଘ୍ର ଏଠି ଆସିଲେ ସେତେ ଶୀଘ୍ର ମୁଁ କିଛି କରିବା କଥା ପ୍ଲାନ୍ କରିବି, ନହେଲେ ସେ ମୁକ୍ତି ମୋତେ।
Hello, hello, hello Dodo, hello.
କାହା ସହ କଥା ହେଉଥିଲ? ମୋ ଜାଣିବାରେ ତ ତମ ଫ୍ୟାମିଲିରେ କେହି ନାହାନ୍ତି, ତାହେଲେ ତମେ କୋଉ ଦିଦି ସହିତ କଥା ହେଉଥିଲ? ତମେ ଏକା ବୋଲି ଧନଶ୍ରୀ ଆଣ୍ଟି ଆଣିକି ତମକୁ ଏଠି ରଖିଛନ୍ତି, ତାମାନେ ତମେ ମିଛ କହିକି ଏଠି ଆସିକି ରହୁଛ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କ'ଣ ହେଲା, କିଛି କହିଲନି ଯେ? ନତାଶା, ମୁଁ କିଛି ପଚାରୁଛି, କିଛି କହିଲନି କ'ଣ ପାଇଁ?
ତୁ ନା ନିଜ କାମ ଉପରେ ଧ୍ୟାନ ଦେ, ମୋ ବିଷୟରେ ମୁଣ୍ଡ ଖେଳେଇବା ତୋର କିଛି ବି ଦରକାର ନାହିଁ। And for your kind information, ଏଇଟା ନା ମୋ ଲାଇଫ୍, ଏଡିଙ୍କ ଘର ନୁହେଁ ଯେ ପଶି ଆସିବ। ଆଣ୍ଡ କିଛି ସମୟ ଆଗରୁ ହିଁ ଏଡି ତତେ କ'ଣ କହିଥିଲେ ତୁ ସବୁ କିଛି ଭୁଲିଗଲୁ କି ନା ମୁଁ ତତେ ମନେ ପକେଇଦେବି?
ତା ମାନେ ତୋର ବି ତ ମନେ ଥିବ ନା, ଆଦି ନ ଚାହିଁକି ବି ତାଙ୍କ ହାତର ସିନ୍ଦୁର କେମିତି ମୋ ମଥାରେ ପଡ଼ିଲା? ତାପରେ ବି ତୁ ବେଲଜ୍ଜାଙ୍କ ଭଳିଆ ତାଙ୍କ ପଛରେ ପଡ଼ିଛୁ, ତତେ ଟିକେ ବି ଖରାପ ଲାଗୁନି?
ୟା ରାଇଟ୍, ଖରାପ ତ ମୋତେ ଲାଗୁଛି ତୋ ମଥାରେ ଏ ସିନ୍ଦୁର ଦେଖିକି। ଯଦି ତାକୁ ମୁଁ ଲିଭେଇ ଦିଏ ତାହେଲେ?
ନତାଶା, ଭୁଲରେ ବି ମୋ ସିନ୍ଦୁର ଉପରେ ଆଙ୍ଗୁଠି ଉଠାନି, ନହେଲେ ଗୋଟେ ସୁହାଗନ ଶକ୍ତି କେତେ ଦେଖେଇବା ପାଇଁ ମୁଁ ଜମାରୁ ବି ପଛେଇବିନି।
ମୁକ୍ତି, ତ ବୁଦ୍ଧି କମ୍ ନା ଅହଙ୍କାର ବେଶୀ? ହଁ, ଆରେ ଏଡି ତତେ ଟିକେ ବି ଭରସା କରନ୍ତିନି, ତାହେଲେ କାହା ଭରସାରେ ଏ ସିନ୍ଦୁର, ଏ ଶଙ୍ଖା, ସୁହାଗନ କହିକି ଡ୍ରାମା କରୁଛୁ?
ମୋ ନିଜ ଭରସାରେ ଆଉ ମୋ ଭଲ ପାଇବାର ଭରସାରେ। କିଏ ମାନନ୍ତୁ କିଏ ନ ମାନନ୍ତୁ, ମୁଁ ହିଁ ଆଦିଙ୍କ ସ୍ତ୍ରୀ। ବାସ୍, ସିଏ ମୋ ଉପରେ ଅଭିମାନ କରିଛନ୍ତି, ଆଉ ସ୍ୱାମୀର ଅଭିମାନକୁ ଅବିଶ୍ୱାସର ନାଁ ଦେବାକୁ ମୁଁ ପସନ୍ଦ କରେନି। ଆଦି ମୋତେ ତାଙ୍କଠୁ ଅଲଗା କରିନାହାନ୍ତି, ବରଂ ନିଜକୁ ଟିକେ ଦୂରେଇ ରଖିଛନ୍ତି। ଆଉ ମୋର ବିଶ୍ୱାସ ଅଛି ସିଏ ମୋଠୁ ଅଲଗା ହେଇକି କେବେ ବି ରହିପାରିବେ।
ତୁ ତ ଏମିତି କହୁଛୁ ଯେମିତି ଏଡି ତତେ ଆଗରୁ କହିଛନ୍ତି ସେ ତତେ କେତେ ଭଲ ପାଆନ୍ତି।
ଭଲ ପାଉନାହାନ୍ତି ବୋଲି ବି ତ କହିନାହାନ୍ତି। ସିଏ ମୋତେ ତାଙ୍କର ଅଂଶ ବୋଲି ଭାବିଛନ୍ତି, ଆଉ ଏ ସମ୍ପର୍କକୁ ମୁଁ ବଞ୍ଚିଥିବା ଯାଏଁ ନିଭେଇବି। ନା ମୁଁ ଏ ଘର ଛାଡ଼ିକି ଯିବି, ନା ମୋ ଅଧିକାର କାହାକୁ ଦେବି।
ଏ ସିନ୍ଦୁରକୁ ନେଇକି ତୋର ବହୁତ ଗର୍ବ ନା? ଏବେ ଏ ସିନ୍ଦୁରକୁ ମୁଁ
ମୋ ସିନ୍ଦୁରକୁ ଲିଭେଇବୁ? ହଁ, ଶୁଣ, ମୋ ମନ ଆଉ ମୋ ଆତ୍ମା ସବୁ କିଛି କେବଳ ଆଉ କେବଳ ଆଦିଙ୍କ ପାଇଁ। ଆଉ ଏ ସିନ୍ଦୁର ହେଉଛି ମୋ ପବିତ୍ରତାର ପ୍ରତୀକ। ଯଦି ୟାକୁ ଲିଭେଇବାକୁ ଚେଷ୍ଟା କରିବୁ ନା, ତତେ ମୁଁ ସବୁଦିନ ପାଇଁ ଲିଭେଇ ଦେବି।
ମୁକ୍ତି, I promise, ଆଜି ତତେ ତୋର ଅସଲି ଜାଗା ଦେଖେଇଦେବି। ତୋ ଜୀବନ ପରି ତୋର ଏ ମଥାକୁ ବି ଆଜି ମୁଁ ଖାଲି କରିଦେବି। ତୋ ଗର୍ବ ଅହଙ୍କାରର ପ୍ରତୀକ ଏ ସିନ୍ଦୁରକୁ ଆଜି ହିଁ ଆଉ ଏବେ ହିଁ ମୁଁ ଲିଭେଇଦେବି।
ସଧବା ନାରୀର ସିନ୍ଦୁର ହେଉଛି ଜଳନ୍ତା ନିଆଁ ପରି, ସେଥିରେ ହାତ ଲଗେଇବୁ ନା ନିଜେ ଜଳିଯିବୁ। ମୁକ୍ତି! ସିନ୍ଦୁର ନାରୀର ସମ୍ମାନ ଆଉ ବିଶ୍ୱାସ ହେଇଥାଏ। ତା ଉପରେ ଯିଏ ନଜର ପକାଏ ସେ ମଣିଷକୁ କେବଳ ଆଉ କେବଳ ଦଣ୍ଡ ମିଳେ। ଛାଡ଼ କହିଲି ବା, ଛାଡ଼ ଏଟା।